+3 second semester HSC 2 communication Odia long question unit 2। ଭାଷଣର ବିଭିନ୍ନ ଦିଗ ଆଲୋଚନା କର। ଭାଷଣ ନିମନ୍ତେ ବିଭିନ୍ନ ଦିଗ ରହିଛି। ଏହି ଦିଗଗୁଡ଼ିକୁ ଅନୁସରଣ କଲେ ଭାଷଣ ଦୃଢ଼ ଓ ପ୍ରଭାବଶାଳୀ ହୋଇଥାଏ। କଥା କହିବାର ଦକ୍ଷତା, ବହୁଶାସ୍ତ୍ରଦର୍ଶୀ, ଉପଯୁକ୍ତ ଜ୍ଞାନ, ପ୍ରାସଙ୍ଗିକ ଜ୍ଞାନ, ପ୍ରାସଙ୍ଗିକତା ଉପସ୍ଥାପନ, ସାଦର ସମ୍ବୋଧନ, ସମାନୁବର୍ତ୍ତିତା, ବଚନ ଭଙ୍ଗୀ, ବିଶ୍ଳେଷଣାତ୍ମକ ଦକ୍ଷତା, ସ୍ପଷ୍ଟ ଉଚ୍ଚାରଣ, ସରଳ ଓ ବୋଧ୍ୟ ବିଭିନ୍ନ ଭାଷା ଜ୍ଞାନ, ମୁଖ ଓ ଦେହର ଭଙ୍ଗୀ, ହାସ୍ୟରସପୂର୍ଣ୍ଣ ବକ୍ତବ୍ୟ, କ୍ରମିକ ବକ୍ତବ୍ୟ, ଶୁଦ୍ଧ ଉପସ୍ଥାପନା ପ୍ରଭୃତି ଉତ୍ତମ ଭାଷଣ ବା ସୁଭାଷଣ ପାଇଁ ଗୋଟିଏ ଗୋଟିଏ ଦିଗ ରୂପେ ଗ୍ରହଣ କରାଯାଇପାରେ, ଯାହା ନିମ୍ନମତେ ସୂଚନା ଦିଆଯାଇପାରେ। 1. କଥା କହିବାର ଦକ୍ଷତା। 2. ବହୁଶାସ୍ତ୍ରଦର୍ଶୀ। 3. ଉପଯୁକ୍ତ ଜ୍ଞାନ। 4. ପ୍ରାସଙ୍ଗିକ ଉପସ୍ଥାପନା। 5. ସାଦର ସମ୍ବୋଧନ। 6. ସମାନୁବର୍ତ୍ତିତା। 7. ବଚନ ଭଙ୍ଗୀ। 8. ବିଶ୍ଳେଷଣାତ୍ମକ ଦକ୍ଷତା। 9. ସ୍ପଷ୍ଟ ଉଚ୍ଚାରଣ। 10. ସରଳ ସୁବୋଧ ଭିନ୍ନ ଭିନ୍ନ ଭାଷା ଜ୍ଞାନ। 11. ମୁଖ ଓ ଦେହର ଭଙ୍ଗୀ। 10 12. ହାସ୍ୟରସପୂର୍ଣ୍ଣ ବକ୍ତବ୍ୟ। 13. କ୍ରମାନୁସାରୀ ବକ୍ତବ୍ୟ। 14. ଶୁଦ୍ଧ ଉପସ୍ଥାପନା।